2020-21ରେ ଆରମ୍ଭ କରିଥିଲୁ। ଯେଉଁ ସମୟରେ କରୋନା ହେଇଥିଲା, ସେ ସମୟରେ କିଛି ଗାଁର ଯୁବକମାନଙ୍କୁ ଧରି ଆମେ ମୃତ୍ତିକା ସଂରକ୍ଷଣ ବିଭାଗରୁ ଶହ ଶହ ନଡ଼ିଆ ଗଛ ଆଣିଥିଲୁ। ଆଉ ସେଥିମଧ୍ୟରେ ବଞ୍ଚେଇଛୁ କିଛି, ତଥାପି ଯେ ଶହ ଶହ ସଂଖ୍ୟାରେ ଗଛ ବଞ୍ଚିଛି। ଆଉ ଆଗାମୀ ଦିନରେ ଆମେ ଗାଁକୁ ସବୁଜ ବଳୟ କରିବୁ। ଆଉ ମୃତ୍ତିକା ସଂରକ୍ଷଣ ତରଫରୁ ଯଦି ଆଉ କିଛି ନଡ଼ିଆ ଗଛ ଦିଅନ୍ତି, ଲଗା ଚାଲିବ। ଆମେ ତ ସବୁ ସମୟ କିଛି ସେମିତି, ଯେତେବେଳେ ବି ଆମକୁ ଟାଇମ୍ ମିଳିଲା, ସକାଳେ ଘଣ୍ଟେ ଟାଇମ୍ ମିଳିଲା କି 4ଟା ବେଳକୁ ଘଣ୍ଟେ ଟାଇମ୍ ମିଳିଲା, ଆମେ ପିଲା ସବୁ ଏକାଠି ବସିକି ତାକୁ ନଡ଼ିଆ ଗଛ ସଫା କରିବା, ଗାଈ ଗୋରୁ ଖାଇଦେବାରୁ ବାଡ଼ ବୁଲେଇବା, ଏଇଭଳି ଭାବରେ ଆମେ କାମ କରୁ।
ଗାଁର ଅନେକ ଲାଭ ହେବ, ଯେହେତୁ ଆମେ ହଜାର ହଜାର ସଂଖ୍ୟାର ଗଛ ଲଗେଇଛୁ। ଗଛ ଯେତେବେଳେ ଫଳ ଫଳିବ, ସେତେବେଳେ ଗାଁର ଡେଭଲପମେଣ୍ଟ ହେବ, ପଞ୍ଚାୟତର ବି ଡେଭଲପମେଣ୍ଟ ହେବ। ଆମେ ଏ ଗାଁର 50ରୁ ଉର୍ଦ୍ଧ୍ୱ ପିଲା ଆମେ ମିଶିକିରି ସଏଲ୍ କନଜରଭେସନ୍ ଗଛ ଆଣିଥିଲୁ, ଗଛ ବି ଲଗେଇଛୁ, ମଧ୍ୟ ହଜାର ହଜାର ଗଛ ବଞ୍ଚିଛି। ଆପଣମାନେ ଦେଖୁଛନ୍ତି, ଏ ଗ୍ରାମବାସୀ ମଧ୍ୟ ଦେଖୁଛନ୍ତି। ଅନ୍ୟମାନଙ୍କୁ ଏତିକି ବାର୍ତ୍ତା ଦେଉଛି, ଗଛ ଲଗାନ୍ତୁ। ଗଛ ଲଗାଇବା ଦ୍ୱାରା ଆମ ପରିବେଶକୁ ଅମ୍ଳଜାନ ଦାନ କରିବ, ତା ସହିତ ମାନେ ଆମ ଯେଉଁ ରୋଜଗାର ପନ୍ଥା ବଢ଼ିବ, ପଞ୍ଚାୟତ ଡେଭଲପମେଣ୍ଟ ହେବ, ଆଉ ସରକାରଙ୍କ ସ୍ତରରେ ମଧ୍ୟ ଆମର ଡେଭଲପମେଣ୍ଟ ଶୋ କରିବ।
ଗଛ ବଞ୍ଚେଇବା ଯାହା, ଗୋଟେ ଜୀବନ ବଞ୍ଚେଇବା ସେଇବା। ସେମାନେ ହଜାର ହଜାର ଗଛ, ମୁଁ ନିଜେ ଦେଖିଛି, ହଜାର ହଜାର ଗଛ ବି ସେ ବଞ୍ଚେଇ ଲଗେଇଛନ୍ତି, ବଞ୍ଚିଛି। ଯେଉଁଭଳି ଖରା ଏ 4 ମାସ ହେଇଛି, ସିଏ ଯେଉଁଭଳି ଖରାରେ ପାଣି ଟାଙ୍କିରେ ଗଛ ମୂଳେ ଦେଇଛନ୍ତି, ସେଥିପାଇଁ ବି ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ତାପରେ ଆମେ ତ 100କୁ 100 କହିବା ଯେ ଗଛ ବଞ୍ଚିଛି ବୋଲି ସେମିତି ହେବନି। 95%, 80% ଗଛ ବଞ୍ଚିଛି। ତାପରେ ଲୋକମାନଙ୍କର ଟିକେ ଆମର ଦାୟିତ୍ୱ ରହୁନି, ଯେଉଁ ଗାଈ ଗୋରୁ ପଶି ଯାଉଛନ୍ତି, ଯେ ସେ ବି ସମ୍ବଳ ନୁହଁ, ସମ୍ବଳ ନୁହଁ ଜଗିବା ପାଇଁ। ସେମାନେ ଯୁବକ, ସେମାନଙ୍କର ପିଢ଼ି ରୋଜଗାର କରିବା, ତା ଭିତରେ ସେ ଯେତିକି ସମୟ ଦେଉଛନ୍ତି, ତଥାପି ଢେର ସମୟ ଦେଉଛନ୍ତି।